ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ ଅନେକ ଭିଉଆର୍ସ କମେଣ୍ଟ କରିଛନ୍ତି ଯେ ଆପଣ ଖାଲି ଜିପି ଏବଂ ଏନ୍ଆର୍ଇଜିଏ କାମ ବାବଦରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ପିଏସ୍ ହେଡ଼୍ କାମ କିମ୍ବା ଅନ୍ୟାନ୍ୟ କାମର ଭିଡ଼ିଓ ଅପଲୋଡ଼ କରନ୍ତୁ। ତ ଦର୍ଶକ ବନ୍ଧୁ, ସେଥିପାଇଁ ମୁଁ ଆଜି ପିଏସ୍ ହେଡ଼୍ କାମ ବାବଦରେ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବି। ଆପଣଙ୍କର ପିଏସ୍ ହେଡ଼୍ର ଯେଉଁ କାମ ହୋଇଛି, କେଉଁ କେଉଁ କାମ ହୋଇଛି, କେତେ ଟଙ୍କା ଏଷ୍ଟିମେଟ୍ ଏବଂ କେତେ ପେମେଣ୍ଟ ହୋଇଛି, ବାଲାନ୍ସ କେତେ ଅଛି, ଡିଟେଲ୍ସ କିପରି ଚେକ୍ କରିବେ, ପିଏସ୍ କାମ ବାବଦରେ ମୁଁ ଡିଟେଲ୍ସ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି, ଯାହାଫଳରେ ଆପଣ ନିଜ ମୋବାଇଲରେ ଚେକ୍ କରି ଜାଣିପାରିବେ କେଉଁ କାମ କେତେ ଟଙ୍କାର କାମ ଏବଂ କେତେ ପେମେଣ୍ଟ ହୋଇଛି, କେତେ ବାଲାନ୍ସ ଅଛି। ଡିଟେଲ୍ସ ଆପଣ ନିଜ ମୋବାଇଲରେ ଚେକ୍ କରିପାରିବେ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଦେଖନ୍ତୁ, ପ୍ରଥମେ ଆପଣ ଆପଣଙ୍କ ମୋବାଇଲ ଫୋନ୍ର ଯେକୌଣସି ଗୋଟିଏ ବ୍ରାଉଜର ଓପନ୍ କରି ସର୍ଚ୍ଚ ବାର୍ରେ NREGA ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଠାରେ ପଞ୍ଚାୟତରେ କ୍ଲିକ୍ କରିବେ। ପଞ୍ଚାୟତରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଗୋଟିଏ ଷ୍ଟେଟ୍ ଅପସନ୍ ଅଛି। ଏହି ଷ୍ଟେଟ୍ ଅପସନ୍ରେ କ୍ଲିକ୍ କରିବେ। ଷ୍ଟେଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ କଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ, ରାଇଟ୍ ସାଇଡ଼୍କୁ ସ୍କ୍ରୋଲ୍ କରି ଦେଖନ୍ତୁ, ଗୋଟିଏ ୱାର୍କସର ଅପସନ୍ ରହିଛି। ତା ତଳକୁ ଦେଖନ୍ତୁ, ଲାଷ୍ଟରେ ମୋର୍ ଅପସନ୍ଟି ରହିଛି। ସେହି ମୋର୍ ଅପସନ୍ରେ କ୍ଲିକ୍ କରିବେ। ମୋର୍ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, "Works being taken up implementing agency since inception", ଏହି ପ୍ରଥମ ଅପସନ୍ଟିରେ ଆପଣ କ୍ଲିକ୍ କରିବେ। ପ୍ରଥମ ଅପସନ୍ଟିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ସିଲେକ୍ଟରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, PS, block. ସେଥିରେ ଯେଉଁ କାମ ବାବଦରେ ଆପଣ ଚେକ୍ କରିବେ, ସେହି କାମ ନାମ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ବିଭିନ୍ନ ପ୍ରକାର ଏଗ୍ରିକଲଚର, ହର୍ଟିକଲଚର, ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଏଠାରେ ଅଛି। ଯେଉଁ ଡିପାର୍ଟମେଣ୍ଟର ଆପଣ ଚେକ୍ କରିବାକୁ ଚାହୁଁଛନ୍ତି, ସେହି ଡିପାର୍ଟମେଣ୍ଟର ନାମ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, PS କାମ ଯେହେତୁ ଚେକ୍ କରିବା, ଏଥିରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଲିଷ୍ଟ ଓପନ୍ ହୋଇଯିବ। ଆପଣଙ୍କର ଜିଲ୍ଲାର ନାମ ଉପରେ କ୍ଲିକ୍ କରିବେ। ଲେଫ୍ଟ ସାଇଡ଼୍ରେ ଯେଉଁ ଜିଲ୍ଲାର ଲିଷ୍ଟ ଅଛି, ସେଥିମଧ୍ୟରୁ ଆପଣଙ୍କର ଜିଲ୍ଲାଟି ସିଲେକ୍ଟ କରି ସେଇ ଜିଲ୍ଲା ନାମ ଉପରେ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ବ୍ଲକ୍ ଲିଷ୍ଟ ଓପନ୍ ହୋଇଗଲା। ଆପଣଙ୍କର ସମସ୍ତ ବ୍ଲକର ଲିଷ୍ଟ ଓପନ୍ ହୋଇଗଲା। ଏଥିରେ ଆପଣଙ୍କର କେଉଁ ବ୍ଲକର ଚେକ୍ କରିବେ, ସେହି ବ୍ଲକଟି ସିଲେକ୍ଟ କରି ରାଇଟ୍ ସାଇଡ଼କୁ ଯିବେ। ଏଠାରେ ଦେଖନ୍ତୁ, ଉପରେ ଆପଣଙ୍କର sanction in financial year 2022-23, ongoing, completed ଏବଂ total work, expenditure in financial year 2022-23, ongoing, completed ଏବଂ ଟୋଟାଲ୍। ଏହିଭଳି ଆପଣ କ'ଣ କରିବେ? ସାଙ୍କସନ୍ କାମ ଉପରେ କ୍ଲିକ୍ କରିବେ। ଯେଉଁ ବ୍ଲୁ କଲର୍ର ଲେଖା ଅଛି ଆପଣଙ୍କର ବ୍ଲକ୍ ସିଧାରେ, ସେହି ବ୍ଲୁ କଲର୍ର ନାମ୍ବର ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ବ୍ଲକରେ କେତେ ଗୋଟି କାମ ସାଙ୍କସନ୍ ହୋଇଥିଲା, କାମର ନାମ, କୋଡ଼୍ ନମ୍ବର, ଡିଟେଲ୍ସ ଏଠାରେ ଶୋ କରିବ। ଆପଣଙ୍କର କାର୍ଯ୍ୟ ଆରମ୍ଭ ତାରିଖ ମଧ୍ୟ ଏଠାରେ ଦେଖିପାରିବେ। ତାପରେ ରାଇଟ୍ ସାଇଡ଼କୁ ଯାଇ ଦେଖନ୍ତୁ, ଏଜେନ୍ସି ନେମ୍, ପଞ୍ଚାୟତ ସମିତି, PS, block ବା PS ହେଡ଼୍ର କାମ ଏଗୁଡ଼ା। ସାଙ୍କସନ୍ ଆମାଉଣ୍ଟ 9 ଲକ୍ଷ ଏବଂ ଟୋଟାଲ୍ ଏକ୍ସପେଣ୍ଡିଚର୍, ଆପଣଙ୍କର ବର୍ତ୍ତମାନ ସୁଦ୍ଧା ପେମେଣ୍ଟ ହୋଇଥିବା କଷ୍ଟ 8,72,295 ଟଙ୍କା ଏହି କାମଟିରେ ଖର୍ଚ୍ଚ ହୋଇଛି। ତ ଏହିଭଳି ଭାବରେ ଆପଣ ଯେଉଁ କାମର ଚେକ୍ କରିବେ, ଏହିଭଳି ନିଜ ମୋବାଇଲରେ ସର୍ଚ୍ଚ କରି ଚେକ୍ କରି ଜାଣିପାରିବେ। ଏବଂ ତାପରେ ବ୍ୟାକ୍କୁ ଯାଇ ଦେଖନ୍ତୁ, ଆପଣଙ୍କର କମ୍ପ୍ଲିଟେଡ଼୍ କାମର ଲିଷ୍ଟ ମଧ୍ୟ ଚେକ୍ କରିପାରିବେ। କେତେ ଗୋଟି କାମ କମ୍ପ୍ଲିଟେଡ଼୍ ହୋଇଛି, କେତେ ତାରିଖ ଆରମ୍ଭ ହୋଇଥିଲା ଏବଂ ଟୋଟାଲ୍ ଆମାଉଣ୍ଟ କେତେ ଥିଲା, କମ୍ପ୍ଲିଟ୍ ହେଲା ପରେ କେତେ ପେମେଣ୍ଟ ହୋଇଛି, ଡିଟେଲ୍ସ ଆପଣ ମୋବାଇଲରେ ଚେକ୍ କରି ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଏହିଭଳି ସମସ୍ତ ପ୍ରକାର କାମର ଡିଟେଲ୍ସ କିପରି ନିଜ ମୋବାଇଲରେ ଚେକ୍ କରିବେ, ସମସ୍ତ ପ୍ରକାର ଭିଡ଼ିଓ ଏହି ଚ୍ୟାନେଲରେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।